ଲକଡାଉନ ସମୟରେ ପ୍ରାଇଭେଟ୍ ଫାଇନାନ୍ସ କମ୍ପାନୀ ମହିଳା ଗୋଷ୍ଠୀଙ୍କ ଠାରୁ ଜବରଦସ୍ତ ଦାଦାଗିରି। ଲକଡାଉନ ସମୟରେ ପ୍ରାଇଭେଟ୍ ଫାଇନାନ୍ସ କମ୍ପାନୀମାନଙ୍କ ଦ୍ୱାରା ଋଣ କିସ୍ତି ଆଦାୟକୁ ନେଇ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କ ଚିନ୍ତା ବଢ଼ାଇ ଦେଇଛି। ଅଭିଯୋଗ ଅନୁସାରେ ଚାଷ କାର୍ଯ୍ୟ ଓ ବ୍ୟବସାୟ ପାଇଁ ଜଗତସିଂହପୁର ଜିଲ୍ଲା ପୁନଙ୍ଗ ପଞ୍ଚାୟତ ଏବଂ ବାଲିକୁଦା ବ୍ଲକ ବାଲିସାହି ଗ୍ରାମର ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ପ୍ରାଇଭେଟ୍ ଫାଇନାନ୍ସ କମ୍ପାନୀ ଆରୋହଣ ଏବଂ ଅସ୍ମିତା ଓ ଅନ୍ୟାନ୍ୟ କମ୍ପାନୀଠାରୁ ଋଣ ନେଇଥିଲେ। ଲକଡାଉନ ପୂର୍ବରୁ ସମସ୍ତ କିସ୍ତି ସଠିକ୍ ଭାବେ ଦେଉଥିଲେ, କିନ୍ତୁ ଲକଡାଉନ ପରେ କାମଧନ୍ଦା ବନ୍ଦ ହେବା ସହ ଘରୁ ନ ବାହାରିବା ଫଳରେ ଚାଷ କାର୍ଯ୍ୟ ମଧ୍ୟ ବାଧାପ୍ରାପ୍ତ ହୋଇଛି। ଏହି ସମୟରୁ କିସ୍ତି ଦେବା ପାଇଁ ସମ୍ଭବ ହୋଇପାରୁନାହିଁ। ସରକାରଙ୍କ ପକ୍ଷରୁ ଦିଆଯାଇଥିବା ରାସନ ଆଦି ଯୋଗାଇ ଦେଇଥିଲେ ସୁଦ୍ଧା ବର୍ତ୍ତମାନ ପରିବାର ଚଳାଇବା ବହୁତ କଷ୍ଟକର ହୋଇପଡୁଛି। ଏହି ପରିସ୍ଥିତିରେ ଋଣ କିସ୍ତି ଦେବା ବହୁତ ଚିନ୍ତା ମଧ୍ୟ ବଢ଼ାଇ ଦେଇଛି। ସରକାର ଲକଡାଉନ ସମୟରେ ଘର ଭଡ଼ାଠାରୁ ଅନେକ ଜିନିଷ ଉପରେ ଛାଡ଼ କରିଛନ୍ତି। ସେ ସମୟରେ ଘରୋଇ ଫାଇନାନ୍ସ କମ୍ପାନୀ ଋଣ କିସ୍ତି ଜୋର ଜବରଦସ୍ତ ପୈଠ କରିବା ପାଇଁ ବାଧ୍ୟ କରୁଥିବା ଜଗତସିଂହପୁର ପୁନଙ୍ଗ ଗ୍ରାମ ପଞ୍ଚାୟତ ଏବଂ ବାଲିକୁଦାର ବାଲିସାହି ଗ୍ରାମରେ ଦେଖିବାକୁ ମିଳିଛି। ଏପରି ଏକ ଫାଇନାନ୍ସ କମ୍ପାନୀ ଋଣ କିସ୍ତି ଦେବା ପାଇଁ ଜବରଦସ୍ତ କରୁଥିବା ଦେଖାଦେଇଛି। ବର୍ତ୍ତମାନ ଋଣ ଅସୁଲି ବନ୍ଦ କରିବା, ଲକଡାଉନ ସମୟର ଋଣ କିସ୍ତି ଆଉ କିଛି ଦିନ ସମୟ ଦେଲେ ମହିଳାମାନେ କିସ୍ତି ଦେଇପାରିବେ ବୋଲି ଅଭିଯୋଗ କରିଛନ୍ତି। ସେହିପରି ବାଲିକୁଦା ବଜାର ଥିବା ଆରୋହଣ ଫାଇନାନ୍ସର କିଛି କର୍ମଚାରୀଙ୍କୁ ଉଚ୍ଚସ୍ତରୀୟ ଫୋନ ନମ୍ବର ମାଗିବାରୁ କିଛି କର୍ମଚାରୀ ଯୁକ୍ତି କରିଥିଲେ ଏବଂ ପ୍ରଶ୍ନ କରିଥିଲେ, ଆମ ଆଇଡି କାର୍ଡ ଦେଖାଅ। ସାମ୍ବାଦିକ ନିଜର ଆଇଡି କାର୍ଡ ଦେଖାଇଥିଲେ, କିନ୍ତୁ ଆରୋହଣ କର୍ମଚାରୀ ତାଙ୍କର ଆଇଡି କାର୍ଡ ଦେଖି ପାରିନଥିଲେ। ହେଲେ ଏଠି ପ୍ରଶ୍ନ ଉଠୁଛି।
Kanungo, Advocate, Supreme Court.
Sir, ଗୋଟେ ଅଭିଯୋଗ ଅଛି ମଧ୍ୟ, ଯେଉଁମାନେ ଅବିକା ଯେଉଁ ଫାଇନାନ୍ସ ମଧ୍ୟ ଲୋନ୍ ଯେଉଁ ସୁଧ ସବୁ ମାନେ ମହିଳାମାନେ ନେଉଛନ୍ତି, ସ୍ୱୟଂସହାୟକ ଗୋଷ୍ଠୀ ହଉ, ବିଭିନ୍ନ ପ୍ରକାର ଯେଉଁ ଗୋଷ୍ଠୀ କରିକି ନେଉଛନ୍ତି, କିନ୍ତୁ ତାଙ୍କର ଆସି ଯେଉଁ ତାଙ୍କର ଯିଏ ଫାଇନାନ୍ସ କର୍ମଚାରୀ ଆସି ମାନେ ଅଭିଯୋଗ କରୁଛନ୍ତି, ପଇସା ଦିଅନ୍ତୁ ନହେଲେ କିଛି ଅଭିଯୋଗ ମାନେ ଧମକ ଚମକ ଦେଉଛନ୍ତି। ତ ସେ ଆରବିଆଇର କ'ଣ ଗୋଟେ ଅଛି ତାର, ଆପଣ କହିପାରିବେ?
RBI ର ଯାହା ଗାଇଡଲାଇନ୍ସ ଅଛି, those finance company they have been operating in Orissa, it is completely fake and they have violated the guidelines of RBI. They are supposed to be immediately arrested. One aspect. Other aspect, ଏମାନେ ଘର ଘର ବୁଲି SSG group ମାଧ୍ୟମରେ ଯେଉଁ ମାଇକ୍ରୋ ଫାଇନାନ୍ସ କରୁଛନ୍ତି, ଏଟା ସମ୍ପୂର୍ଣ୍ଣ ଇଲିଗାଲ ଏବଂ ସୁପ୍ରିମକୋର୍ଟ ତା ବାବଦରେ already passed a monitoring committee resolution. Nobody is permitted to run any financial company without the prior permission of RBI. ତେଣୁ RBI ନାଁରେ ମିଛ କହିକିରି ଏମାନେ ସବୁ ଫାଇନାନ୍ସ କମ୍ପାନୀ ଚଲାଉଛନ୍ତି। କାଲି ଆପଣଙ୍କର କଣିଆରେ ଭାରତ ଫାଇନାନ୍ସ କମ୍ପାନୀ ସ୍ପନ୍ଦନ ଫାଇନାନ୍ସ କମ୍ପାନୀ ନାଁରେ ଏଠି ଅପରେଟ୍ କରୁଛନ୍ତି। ଏମାନଙ୍କ ପଛରେ କିଛି ଧଳା ଭାଲୁ ଯେଉଁମାନେ ଅଛନ୍ତି, ତାଙ୍କୁ ଚିହ୍ନଟ କରାଯାଇ ତୁରନ୍ତ ଶୀଘ୍ର ଗିରଫ କରାଯିବ ଏବଂ ସୁପ୍ରିମକୋର୍ଟରେ ଯଥାଶୀଘ୍ର PIL ବି କରାଯିବ, ପବ୍ଲିକ୍ ଇଣ୍ଟରେଷ୍ଟ ଲିଟିଗେସନ୍। ଏ ଯେଉଁ ମାନେ ଫାଇନାନ୍ସ କମ୍ପାନୀ କରି ଅଯଥା 23-24% ସୁଧରେ ଆଦାୟ କରୁଛନ୍ତି ଟଙ୍କା, ତାଙ୍କୁ ଆମେ ଭାରତ ସରକାରଙ୍କୁ ଲେଖିବୁ ଏବଂ RBI ଗାଇଡ଼ଲାଇନ୍ସରେ ଯାହା ଆସିବ, ସେମାନଙ୍କୁ ଏପର୍ଯ୍ୟନ୍ତ ପରମିସନ୍ ମିଳିନି। ସେମାନେ ସବୁ ପ୍ରକାର ଭାୟୋଲେଟ୍ କରିକିରି ପ୍ରିନ୍ସିପଲ୍ ଅଫ୍ ନ୍ୟାଚୁରାଲ୍ ଜଷ୍ଟିସ୍। ଏ ଭାରତ ଫାଇନାନ୍ସ କମ୍ପାନୀ ଜଗତସିଂହପୁର ଜିଲ୍ଲାରେ କୋଣ ଅନୁକୋଣରେ SSG group ମାଧ୍ୟମରେ, ଏଇଟା ଗୋଟେ ସୁଧଖୋର କମ୍ପାନୀ। ତାକୁ ତୁରନ୍ତ ଚିହ୍ନଟ କରାଯାଇ ଜିଲ୍ଲା ପ୍ରଶାସନ ଗିରଫ କରନ୍ତୁ, ନଚେତ୍ ଜିଲ୍ଲା ପ୍ରଶାସନ ତାଙ୍କର ଅବସ୍ଥା ଭୋଗିବାକୁ ପଡ଼ିବ।
ବର୍ତ୍ତମାନ ସ୍ପନ୍ଦନ କମ୍ପାନୀରୁ ଯେଉଁମାନେ ଆସିକି ଜବରଦସ୍ତ ଆଦାୟ କରୁଛନ୍ତି ବା ଯେଉଁମାନେ କହୁଛନ୍ତି, ଏମାନେ ବି ବହୁତ ଅଛି ଅଭିଯୋଗ ଯେ ଏମାନେ କହୁଛନ୍ତି ଆମେ ଏବେ ଦେଇପାରିବୁନି, ଲକଡାଉନ୍ ଚାଲିଛି, ଆମର ବାହାରେ ସବୁ ପିଲାମାନେ ଥିଲେ, ସେମାନେ ବର୍ତ୍ତମାନ କ୍ୱାରେଣ୍ଟାଇନ୍ରେ ଅଛନ୍ତି, ଆମେ ଦେଇପାରିବୁନି। ତାପରେ ବି ଏମାନେ କହୁଛନ୍ତି ନାଇଁ, ଆମକୁ ସରକାର ଅଧିକାର ଆମକୁ ଆଦାୟ କରିବା ପାଇଁ କହିଛି। ଯେ ସରକାର ନାଁରେ ଯେଉଁ ବଦନାମ କରିବା ଚାହୁଁଛନ୍ତି।
अरे सरकार कौन होता है? ये चिट फंड कंपनी ये खुद ही कर रहे हैं और सरकार का नाम ले रहे हैं। ये सबको आपका चैनल के माध्यम में हम कह रहे हैं, आदमी लोग को एक भी पैसा उनको मत दीजिए। अगर कोई पैसा मांग रहा है, हमको फ़ोन करिए, हम FIR देंगे, ये लोग पकड़ा जाएंगे। ये चिट फंड कंपनी का बाप घूम रहे हैं घर घर।
ତ ବର୍ତ୍ତମାନ ଆପଣ ଏଇ ଯେଉଁ SHG group ବା ମାଆମାନଙ୍କୁ ଆପଣ କ'ଣ ସୁରକ୍ଷା ଦେବା ପାଇଁ ଚାହୁଁଛନ୍ତି?
ମୁଁ ମା ମାନଙ୍କୁ କହିବି, ଅଲରେଡ଼ି RBIର ଗାଇଡ଼ଲାଇନ୍ ଅଛି, till 31st August 2020 no EMI, nothing. अगर कोई आके घर का दरवाज़ा खटखटा रहा है कि भैया पैसा दो, कम से कम तुरंत इनके खिलाफ एफआईआर किया जाए और हम लोग अगला दिन में सुप्रीम कोर्ट में केस करेंगे।
ଏବେ ବର୍ତ୍ତମାନ ଯେ ଲକଡାଉନ୍ ସରିନାହିଁ, ତଥାପି ସେମାନେ ବାଧ୍ୟ କରୁଛନ୍ତି ଯେ ଲକଡାଉନ୍ ଏମିତି ଯଦି ସବୁଦିନ ପାଇଁ ଚାଲିବ, କ'ଣ ଆମେ ଟଙ୍କା ନେବୁନି? ଜବରଦସ୍ତ ଯାଇକି ଏ କଥା କହୁଛନ୍ତି।
ଆପଣ ଶୁଣନ୍ତୁ, ଇଏ ମା ମାନଙ୍କର ବି ଭୁଲ ଅଛି। Without mask, without social distancing, without staying at home ये लोग भी घूम रहे हैं। ମୁଁ ଆପଣ ଚ୍ୟାନେଲ୍ ମାଧ୍ୟମରେ କହୁଛି, ମା ମାନେ ଭୟଭୀତ ନ ହେଇ ସେମାନଙ୍କୁ ଯେଉଁମାନେ ସୁଧ ନଗେଇଛନ୍ତି ଆପଣମାନଙ୍କ ପାଖରେ ଟଙ୍କା ପରିଶୋଧ କରନ୍ତୁନି। ଯଦି ସେଭଳି କିଛି ଆପଣଙ୍କୁ କିଏ ଧମକ ଚମକ ଦେଉଛି, ଆମ ନଜରକୁ ଆସିଲେ ଆମେ ପୋଲିସ ମାଧ୍ୟମରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ବାଧ୍ୟ ହେବୁ।
ଘରୋଇ କମ୍ପାନୀଗୁଡ଼ିକ ନିଜ ସ୍ୱଇଚ୍ଛାରେ ଋଣ ନେଇଥିବା ସାଧାରଣ ଲୋକଙ୍କୁ ହଇରାଣ କିପରି ନ କରୁଥିବେ? ଜଗତସିଂହପୁରରୁ ପ୍ରଶାନ୍ତ ମଲ୍ଲିକ ରିପୋର୍ଟ, J4 news.